ବଡ଼ ହଲଚଲ। ଟାଟା ସନ୍ସର ଚେୟାରମ୍ୟାନ୍ ପଦରୁ ଏନ୍ ଚନ୍ଦ୍ରଶେଖରନଙ୍କର ଇସ୍ତଫା। ନୋଏଲ ଟାଟାଙ୍କ ସହିତ ବିବାଦ ପରେ ପଦ ଛାଡ଼ିଥିବା ସୂଚନା। ମୂଳ କମ୍ପାନୀ ଟାଟା ଗ୍ରୁପ୍ ସହିତ ନିଜ ଦାୟିତ୍ୱ ଜାରି ରଖିବେ ଚନ୍ଦ୍ରଶେଖରନ। ସଡ଼କ ସୁରକ୍ଷା ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ଦିନକରେ 7890 ଇ ଚାଲାଣ ଜାରି କଲା ପରିବହନ ବିଭାଗ। ବିନା ହେଲମେଟ୍ ପାଇଁ 2237 ଏବଂ ଦ୍ରୁତ ଗାଡ଼ି ଚାଳନା ପାଇଁ 1185ଟି ଇ ଚାଲାଣ। ସ୍କୁଲ କ୍ୟାମ୍ପସରେ ଛାତ୍ରର ଆଙ୍ଗୁଠି ଛିଣ୍ଡାଇ ନେଲା ବୁଲା କୁକୁର। ଗୁରୁତର ଅବସ୍ଥାରେ ଛାତ୍ରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ବାଲେଶ୍ୱର ସତ୍ୟନାରାୟଣ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅଘଟଣ। ଘଟଣାସ୍ଥଳରେ ସ୍କୁଲରେ ଚାପା ଉତ୍ତେଜନା। କେନ୍ଦୁଝର ଘଟଗାଁ ଥାନା ବାଙ୍କପାଟୁଳି ଗାଁରେ ଅଭାବନୀୟ ଘଟଣା। ଘରୋଇ କଳିରୁ ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ସେପଟେ ସମ୍ବଲପୁର ଟାଉନ ଥାନା ଫିସରୀ ରୋଡ୍ରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। କାର୍ରେ ଆସିଲେ, ମିଠା କିଣିଲେ। ଦୋକାନୀଙ୍କର ଅସାବଧାନତାର ସୁଯୋଗ ନେଇ ଦୋକାନର କ୍ୟାସ୍ କାଉଣ୍ଟରରୁ ବୁଲାଇଲେ କଳାକନା। ସିସିଟିଭିରେ କଏଦ ହେଲା ଜଣେ ମହିଳାଙ୍କର ଚୋରି ସମୟର ଦୃଶ୍ୟ। ଭୁବନେଶ୍ୱର ଲିଙ୍ଗିପୁର ଟ୍ରାଫିକ୍ ଛକରେ ଥିବା ମିଠା ଦୋକାନରୁ ଚୋରି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି। ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବା ସମ୍ଭାବନା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ଶ୍ରୀମନ୍ଦିରରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।